ପ୍ରଥମେ ଖବର ଆପଣଙ୍କୁ ଆରମ୍ଭ କରୁଛୁ ରାଜଧାନୀ ଭୁବନେଶ୍ୱରରୁ। ଖବର ଏଇଥିପାଇଁ ଯେ ପଥୋତ୍ସବ ଆଜିଠୁ ଆରମ୍ଭ ହୋଇଛି। ଯେଉଁ ପୂର୍ବରୁ ରାହାଗିରି ପାଳନ କରାଯାଉଥିଲା, ଏବେ ପଥୋତ୍ସବ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏବଂ ସକାଳ 6:30ରୁ 6ଟାରୁ ଆରମ୍ଭ ହୋଇଛି, ଯୋଉଟାକି 9:30ରେ ଶେଷ ହେବ। ଏବଂ ଏ ପ୍ରଥମ ଦିନରେ ଯେଉଁ ଉତ୍ସାହ ଦେଖିବାକୁ ମିଳିଛି, ସେଠାରେ ଅଛନ୍ତି ନିରୁପମା ବେହେରା, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସେପଟେ ରାଉରକେଲାରେ ଇଟ୍ ରାଇଟ୍ ଷ୍ଟ୍ରିଟ୍ ଫୁଡ ମେଳା ମଧ୍ୟ ଚାଲିଛି। ଯେହେତୁ ହକି ବିଶ୍ୱକପ୍ ଆସୁଛି ଏବଂ ସେଥିପାଇଁ ରାଉରକେଲା ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି। ସେଠାରେ ଶୁଭମ ପ୍ରଧାନ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲାକୁ ଯିବା, ଯୋଉଠି ମାଣ୍ଡିଆ ଚାଷ ଭରପୁର ମାତ୍ରାରେ ହେଉଛି, କିନ୍ତୁ ଚାଷୀମାନଙ୍କୁ ସେତିକି ସୁବିଧା ମିଳୁନି। ଉନ୍ନତ ମାନର ମାଣ୍ଡିଆ ଚାଷ ହେଉଛି, କିନ୍ତୁ ସୁବିଧା ସୁଯୋଗ ନଥିବାରୁ ସେ ମାଣ୍ଡିଆ ଅନ୍ୟତ୍ର ବିକ୍ରି ହେଇପାରୁନି। ସେ କ୍ଷେତ୍ରରେ ଅଧିକ ଆଲୋଚନା କରିବା ଆମ ସହିତ ଅଂଶୁମାନ ପାତ୍ର। ଆପଣମାନଙ୍କୁ ସ୍ୱାଗତ ଅଧିକ ଆଲୋଚନା ପାଇଁ। ପ୍ରଥମେ ନିରୁପମା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେହେତୁ ପଥୋତ୍ସବ ଧୀରେ ଧୀରେ ସମୟ ବଢି ଚାଲିଛି ଏବଂ ସମୟ ସରି ସରି ମଧ୍ୟ ଆସୁଛି, କାରଣ ଯାହା ଆପଣ ସୂଚନା ଦେଉଥିଲେ ପୂର୍ବରୁ 9:30 ସୁଦ୍ଧା ସରିଯିବ ହୁଏତ ପଥୋତ୍ସବ, ପୁଣି ଅପେକ୍ଷା ରହିବ ଆର ରବିବାରକୁ। କେମିତି ଦେଖୁଛନ୍ତି ଧୀରେ ଧୀରେ ଯୋଉ ଆସର ଜମିଛି, ଆସର ବଢୁଛି, ଲୋକମାନଙ୍କର ଗହଳି ବଢିଛି, କେମିତି ଲାଗୁଛି ଆପଣଙ୍କୁ?
ନିଶ୍ଚିତ ଭାବରେ ସ୍ୱାତି, ଆମେ ମଧ୍ୟ ପୂର୍ବରୁ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଏବଂ ପଥ ଉତ୍ସବ ପାଇଁ କେତେ ଉତ୍ସାହିତ ଅଛନ୍ତି ସମ୍ପୂର୍ଣ୍ଣ
ବିଶ୍ୱକପ୍ ହକି ଖେଳ ଜୋରଦାର হবে, হবে, হবে।
ବହୁତ ବହୁତ ଧନ୍ୟବାଦ ସାର୍।
ରାଜଧାନୀବାସୀ। ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ଯେଉଁ ଜନପଥ ଅଛି, ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଛି।
ମୁଁ ଷ୍ଟାଣ୍ଡିଂ କମିଟି କଲଚରାଲ ଚେୟାରମ୍ୟାନ କୁ ରିକ୍ୱେଷ୍ଟ କରିବି ମଞ୍ଚକୁ ଆସିବା ପାଇଁ, କାହିଁକିନା ୟା ପରେ ଯୋଉ ବଲୁନ୍ ଫ୍ଲାଗ ଅଫ୍ କରିବା ସେଇଟା ମଧ୍ୟରେ ସମସ୍ତେ ରହିବା।
ଏବଂ ଆମେ ପ୍ରଥମେ ଆପଣଙ୍କୁ ଷ୍ଟେଜ୍ର ଦୃଶ୍ୟ ଦେଖେଇବୁ। ଆଜି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଛି ଏବଂ ବିଏମ୍ସି ମେୟର, କମିଶନର, କ୍ରୀଡ଼ାମନ୍ତ୍ରୀ, ତିନି ମଣ୍ଡଳର ଆମେ ଯଦି କହିବା ବିଧାୟକମାନେ ଉପସ୍ଥିତ ରହିଛନ୍ତି, ଡେପୁଟି କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି।
ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଅନରେବଲ ମିନିଷ୍ଟର SSC education Arpana Babu ସେ ମଧ୍ୟ ଦୁଇ ପଦ କହିବେ।
ପଥ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି ଏବଂ ଯେଉଁ ଉଦ୍ଦେଶ୍ୟ ରହିଥିଲା ହକି ବିଶ୍ୱକପ୍ ହକି ପୂର୍ବରୁ ପଥୋତ୍ସବର ଆୟୋଜନ କରାଯିବା, ଲୋକଙ୍କୁ ବିଶ୍ୱକପ୍ ହକି ସମ୍ପର୍କରେ ଜଣାଇବା ଏବଂ ହକି ପାଇଁ ଓଡ଼ିଶା ଆଜି କେତେ ଗର୍ବିତ ତାକୁ ଜଣାଇବା ମଧ୍ୟ ତାର ଉଦ୍ଦେଶ୍ୟ ଥିଲା।
ପବିତ୍ର ବଡ଼ଦିନ ଅବସରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ବାର୍ତ୍ତା, ଆଜି ସେଇ ଅବସରରେ ମୋର ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଏବଂ ଏହା ପୂର୍ବରୁ ଯେଉଁ ମାସ୍କଟ ରହିଛି ଓଲି, ତାକୁ ମଧ୍ୟ ଏଠି ଉନ୍ମୋଚନ କରାଯାଇଛି। ଏହା ସହିତ ହକି ପାଇଁ ଯେଉଁ ଆନ୍ଥେମ୍ ବା ଯେଉଁ ଗୀତ ହୋଇଛି, ତାକୁ ମଧ୍ୟ ଆନୁଷ୍ଠାନିକ ଭାବରେ ଆଜି ଉଦ୍ଘାଟନ କରାଯାଇଛି, ଲୋକଲୋଚନକୁ ଅଣାଯାଇଛି।
ଆଜି 2022 ମସିହା ବର୍ଷ ଶେଷ। ଆଜିକି 6 ବର୍ଷ ତଳେ 2016ରେ ଭୁବନେଶ୍ୱରର ପ୍ରଥମେ ରାହାଗିରି, ତାପରେ ନୂଆ ନାଁ ହେଲା ପଥ ଉତ୍ସବ।
ଏବଂ ହକି ପାଇଁ ସାରା ଭୁବନେଶ୍ୱର କିଭଳି ଭାବରେ ସଜେଇ ହୋଇଛି, ତାର ମଧ୍ୟ ଏକ ଚିତ୍ର ବା ଝଲକ ମଧ୍ୟ ଦେଖିବାକୁ ମିଳିଛି ଏହି ମଞ୍ଚ ଉପରେ। ଏବଂ ଲୋକେ ମଧ୍ୟ ବିଶ୍ୱକପ୍ ହକି ଆୟୋଜନକୁ ନେଇ ମଧ୍ୟ ବେଶ ସବୁକିଛି ଜାଣିବାକୁ ପାଇଛନ୍ତି।
ବୁଲୁ, ମୁଁ ଏବଂ ଆମର ତତ୍କାଳୀନ ଦୁଇ କର୍ପୋରେଟର ଭାଇ ଭଉଣୀମାନେ ଥିଲେ, ସମସ୍ତେ ମିଶିକିରି ଏବଂ ଯିଏ ମେୟର ଥିଲେ, ଆମର କମିଶନର ଥିଲେ କିଶନ ବାବୁ, ଆମେ ସମସ୍ତେ ମିଶିକିରି ଏବଂ ଏବଂ ଯୋଉ ଆମେ ସମସ୍ତେ ମିଶିକିରି ଏଇଠୁ ହିଁ ଆରମ୍ଭ କରିଥିଲୁ।
ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। କେବଳ ମାଷ୍ଟର କ୍ୟାଣ୍ଟିନ ନାହିଁ, ମାଷ୍ଟର କ୍ୟାଣ୍ଟିନ ଠାରୁ ଆମେ ଯଦି କହିବା ରାମ ମନ୍ଦିର ପର୍ଯ୍ୟନ୍ତ ଏଇଭଳି ତିନୋଟି ପେଣ୍ଡାଲ କରାଯାଇଛି ଏବଂ ତିନୋଟି ପେଣ୍ଡାଲରେ ଭଳିକି ଭଳି ଆମେ ଯଦି କହିବା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତର ଆସର ଜମିଛି, ବିଭିନ୍ନ ଡ୍ୟାନ୍ସ ଟ୍ରୁପ୍ କହିବା ଗ୍ରୁପ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ନିଜର ପ୍ରତିଭା ଦେଖାଉଛନ୍ତି।
ମୁଁ ଏଠି ଗହଣରେ ତ ଅଛନ୍ତି ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ଭାଇ, ତୁଷାର ବାବୁ ଆମର କ୍ରୀଡ଼ା ମନ୍ତ୍ରୀ ଏବଂ ଏଠି ଭୁବନେଶ୍ୱର ମଧ୍ୟର ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଗୁନୁ ଏବଂ ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ ରାଉତ, ମେୟର ଶ୍ରୀମତୀ ସୁଲୋଚନା ଦାସ, ଡେପୁଟି ମେୟର ଶ୍ରୀମତୀ ମଞ୍ଜୁଲତା କର ଏବଂ କୁଲାଙ୍ଗ ବାବୁ ଗୋଟେ ସହରକୁ ନୂତନ ରୂପ ଦେବା ପାଇଁ ତାଙ୍କର ଅହରହ ଉଦ୍ୟମ ଚଲେଇଛନ୍ତି ଏବଂ ଆମର ଷ୍ଟାଣ୍ଡିଂ କମିଟି କଲଚରର ପପୁ ବାବୁ କର୍ପୋରେଟର, ଏ ସମସ୍ତେ ଏଠି ଗହଣରେ ଅଛନ୍ତି।
ଏବଂ ଭଳିକି ଭଳି କାର୍ଯ୍ୟକ୍ରମ ଆମେ ଯଦି କହିବା ବର୍ତ୍ତମାନ ଜାରି ରହିଛି, ଯାହା ପ୍ରତି ରବିବାର 6:30ରୁ 9:30 ପର୍ଯ୍ୟନ୍ତ ଜାରି ରହିବ। କେଉଁଠି ଛୋଟ ଛୋଟ ପିଲା ଆମେ ଯଦି କହିବା ସ୍କେଟିଂ କରୁଛନ୍ତି, କେଉଁଠି ଡ୍ରଇଂ ପେଣ୍ଟିଂ ଚାଲିଛି, କେଉଁଠି ଖ୍ରୀଷ୍ଟମାସ ସେଲିବ୍ରେସନ ଚାଲିଛି, ତ ଆଉ କେଉଁଠି କୁଇଜ୍ କମ୍ପିଟିସନ ଚାଲିଛି। ଏଇଭଳି ସମ୍ପୂର୍ଣ୍ଣ ଭାବରେ ଜନପଥ ବର୍ତ୍ତମାନ ଭିଡ଼ ଲାଗି ରହିଛି ଜନପଥରେ। ଏବଂ ଏ ଦୃଶ୍ୟ ହେଉଛି କେବଳ ହକି ୱାର୍ଲଡ କପ୍ର ଆସର ଜମିବା ପୂର୍ବରୁ ଲୋକଙ୍କୁ ହକି ୱାର୍ଲଡ କପ୍ ବିଷୟରେ ଜଣାଇବା, ସୂଚନା ଦେବା। ସେପଟେ ଆଜି ଟ୍ରଫି ମଧ୍ୟ ଆସି ପହଞ୍ଚୁଛି। ଟ୍ରଫିକୁ କିଭଳି ଭାବରେ ଲୋକଙ୍କ ପାଖକୁ ଅଣାଯିବ, ଲୋକେ କିଭଳି ଭାବରେ ଏହାକୁ ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ବିଏମସି ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରିସାରିଛି।
ମୁଁ ବହୁତ ଖୁସି। ଯଦି ମତେ ବ୍ୟକ୍ତିଗତ ଭାବେ ପଚରାଯାଏ, 6 ବର୍ଷ ପରେ କୋଭିଡ ଆମ ପାଇଁ ବ୍ୟତିକ୍ରମ କରିଥିଲା, ଅନ୍ତରାୟ ସୃଷ୍ଟି କରିଥିଲା, କିନ୍ତୁ ଆଜି ଏଇ ଜାଗାରେ ଆମେ ସମସ୍ତେ ଏକାଠି ହେଇଛୁ।
ଏବଂ ଆପଣ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସ୍ୱାତି, ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ସେଇ ଉତ୍ସାହର ଗୋଟିଏ ଝଲକ ଆମେ ଦେଖିବାକୁ ପାଉଛୁ। ଆଉ କିଛି ସମୟ ପରେ ବିଏମସି ମେୟର କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ରଖିବା, କ୍ରୀଡ଼ାମନ୍ତ୍ରୀ ମଧ୍ୟ କହିବେ ଯେ କେତେ ବର୍ତ୍ତମାନ ପ୍ରସ୍ତୁତ ରହିଛି ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱର ପଥ ଉତ୍ସବ ଯାହା ଲେଖିଛନ୍ତି ଏଠି, ନିଶ୍ଚିତ ଭାବରେ ଏ ନୂତନ ସଂସ୍କରଣ ବୋଲି କହିବି।
କାରଣ ଜାନୁଆରୀ 13ରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ରାଉରକେଲାରେ, ପରବର୍ତ୍ତୀ ପର୍ଯ୍ୟାୟରେ 15ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଆରମ୍ଭ ହେବ।
ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ଏବଂ କ୍ରୀଡ଼ା ବିଭାଗ, ପର୍ଯ୍ୟଟନ ବିଭାଗ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
16ଟି ଦେଶରୁ କେବଳ ଖେଳାଳି ଆସିବେ ତା ନୁହେଁ, ଦର୍ଶକ ଆସିବେ, ପର୍ଯ୍ୟଟକ ଆସିବେ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆସିବେ ବୋଲି ଯାହା ସୂଚନା ଦେଇଛନ୍ତି ବିଏମସି ମେୟର।
ଆଜି ଯୋଉ ଦେଖୁଛି ଜନଗହଳି, ଏମିତି ବୁଲୁ ବାବୁ ଆମେ ଏଇ ଠିଆ ହେଇକିରି ବେଳେ ବେଳେ ଯାଉ, ସାଇକେଲ ବି ସେପଟେ ଚଲେଇଛୁ ଏବଂ ବହୁତ ଖୁସି ଲାଗୁଛି ଆମେ ପୁଣି ଏକାଠି ହେଇଛେ।
ସମସ୍ତଙ୍କୁ ସ୍ୱାଗତ କରିବେ ଏବଂ ଭୁବନେଶ୍ୱର ଯୋଉଥିପାଇଁ ସଜେଇ ହେଇଛି, ଯେଉଁ ଆତିଥ୍ୟ ପ୍ରଦାନ ପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେଇ ଆତିଥ୍ୟ ନେଇ ସେମାନେ ପୁଣି ନିଜ ନିଜ ଦେଶକୁ ଫେରି ଯାଆନ୍ତୁ ଏବଂ ଓଡ଼ିଶାର ଗୁଣଗାନ କରନ୍ତୁ, ସେଥିପାଇଁ ବିଏମସି ବିଡିଏ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ହୋଇ ରହିଛି।
ପରସ୍ପର ଭିତରେ ଯୋଉ ଭାବର ଆଦାନ ପ୍ରଦାନ, ଯୋଉ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ଆମ ପାଇଁ ଆଉ ଗୋଟେ ମଞ୍ଚ, ଇଏ ଆଉ ଗୋଟେ ଆମ ପାଇଁ ସୁଯୋଗ ଆଣିଦେଇଛି ବିଜୟ।
ଇଏ ହେଉଛି ତାର ପ୍ରଥମ ଝଲକ। ଯେତେବେଳେ ଆସନ୍ତା ରବିବାର ହେବ, ପୁଣି ସେଇ ଯୋଉ ଆନ୍ତର୍ଜାତିକ ଖେଳାଳି କଥା କହିବା, ତାଙ୍କର ଝଲକ ଦେଖିବାକୁ ମିଳିବ।
ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଆଗରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସଦାବେଳେ ପରିଚୟରେ ରହିଥିଲା।
ପୁଣି ଥରେ ସେଇ ଯୋଉ ପର୍ଯ୍ୟଟକ ଆସିବେ, ସେମାନେ ମଧ୍ୟ ଏଇ ରାହାଗିରି ବା ପଥ ଉତ୍ସବର ମଜା ଉଠେଇବେ, ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଜାଣିବେ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଯେତେ ବରପୁତ୍ର ଯାଇଛନ୍ତି, ବିଜୁବାବୁଙ୍କ ସମେତ ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ନୂତନ ପରିଚୟ ଓଡ଼ିଶା ପାଇଁ ଆଣି ଦେଇଛନ୍ତି।
ସେସବୁ ଭିତରେ କିଭଳି ଭାବରେ ହକି ୱାର୍ଲଡ କପ୍କୁ ସମ୍ପୂର୍ଣ୍ଣ ଭାବରେ ଏକ ସୁରୁଖୁରୁ ମାହୋଲରେ କିଭଳି ଭାବରେ ସମ୍ପନ୍ନ କରାଯିବ, ସମସ୍ତ ଲୋକ କିଭଳି ଭାବରେ ଏଣ୍ଟରଟେନ୍ ହେବେ, ସେଥିପାଇଁ ମଧ୍ୟ ଏଇ ପଥ ଉତ୍ସବର ଆୟୋଜନ କରାଯାଇଛି।
ସେ ମେକ୍ ଇନ୍ ଓଡ଼ିଶା ହଉ, ସିଏ ୱାର୍ଲଡ କପ୍ ହକି ଦ୍ୱିତୀୟ ଥର ପାଇଁ ହଉ, ଏଭଳି ନାହିଁ, ଇଏ ଗୋଟେ ନୂତନ ପରିଚୟ ଓଡ଼ିଶା ପାଇଁ ଆସିଛି।
ଏବଂ ପଥ ଉତ୍ସବ ହେଉଛି ଏହାର ଗୋଟିଏ ମାହୋଲ। ଏବଂ ଆଜି ଡିସେମ୍ବର 25 ତାରିଖରେ ଏହାର ପ୍ରଥମ ଫେଜ୍ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ବଡ଼ଦିନ, ଯେହେତୁ ଖ୍ରୀଷ୍ଟମାସର ମଧ୍ୟ ଗୋଟେ ପ୍ରକାର ମାହୋଲ ଦେଖିବାକୁ ମିଳିଛି।
ସମସ୍ତେ କହୁଛନ୍ତି ମେକ୍ ଇନ୍ ଓଡ଼ିଶାରେ ଆପଣମାନେ ଜାଣିବେ, ଅନେକ ମୁହଁରୁ ଆସୁଥିଲା, ବଡ଼ ବଡ଼ ଶିଳ୍ପପତି ସବୁ ଆସିଥିଲେ, ସମସ୍ତେ କହୁଥିଲେ ଗୋଟିଏ ବାକ୍ୟ, "It's a happening state, it's a happening state."
ଇଏ ହେଉଛି ସମ୍ପୂର୍ଣ୍ଣ ମାହୋଲ ଏବଂ ଜନପଥର ଚିତ୍ର ହିଁ ବୟାନ କରୁଛି ଯେ କେତେ ଉତ୍ସାହିତ ଅଛନ୍ତି ଲୋକ ପଥ ଉତ୍ସବ ପାଇଁ ଏବଂ ବିଶ୍ୱକପ୍ ହକି ପାଇଁ।
ଇଏ ଶବ୍ଦଟି, ଏ ବାକ୍ୟଟି ଆଜି ସମ୍ଭବ ହେଇଛି ଆମ ସମସ୍ତଙ୍କ ମିଳିତ ସହଯୋଗ।
ଯାହା ଆମେ ଦେଖିପାରୁଛେ ନିରୁପମା, ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ରାଜଧାନୀରେ, କାରଣ ଅନେକ ବର୍ଷ ପରେ ଆମେ କହୁଛେ ଏଭଳି ଆୟୋଜନ କରାଯାଉଛି, ସମାଗମ ହେଉଛି ସମସ୍ତଙ୍କର ଗୋଟିଏ ଜାଗାରେ ଏବଂ ଭିନ୍ନ ଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ଆର୍ଟ କରାଯାଉଛି, ମୁର୍ଜ ପକାଉଛନ୍ତି, ଆମେ ଦେଖିଛେ ଡାନ୍ସ ଚାଲିଛି, ଗୀତ ଚାଲିଛି ଏବଂ ୟା ଭିତରେ ରାଜଧାନୀବାସୀ ମଧ୍ୟ ଆଜି ଶୀତୁଆ ସକାଳରେ ସକାଳୁ ସକାଳୁ ଝୁମିଛନ୍ତି। ନିରୁପମା, ମୁଁ ଫେରିବି ଆପଣଙ୍କ ପାଖକୁ।
ବର୍ତ୍ତମାନ ସବୁଠି ଉତ୍ସବର ମହଲ ଗୋଟେ ସୃଷ୍ଟି ହେଇଛି। ଆଉ ଭୁବନେଶ୍ୱରରେ ଜନସାଧାରଣ, ଯୁବ, ଛାତ୍ର ସମସ୍ତେ ଯେଉଁ ଅଛନ୍ତି, ସେମାନେ ଆଜି ଏଇଠି ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିବ, ମାସେ ନୁହେଁ ଆହୁରି ଅଧିକ ଦିନ କଣ୍ଟିନ୍ୟୁ କରୁ। ତା ଭିତରେ ଆମେ ଏଇ ଯେଉଁ ଫେଷ୍ଟିଭିଟି ମୋଡ଼ରେ କେବଳ ଭୁଲିଯିବାନି ଯେ ସହରରେ କେବଳ ଆମେ ଉତ୍ସବ ମୁଖର ହୋଇ ରହିବା। ତା ସହିତ ଏଇ ଯେଉଁ ବାହାରୁ 16ଟା ଦେଶରୁ ଆସିବେ ପ୍ଲେୟାର୍ସ, ଅଫିସିଆଲ୍ସ, କ୍ରୀଡ଼ା ପ୍ରେମୀ, କ୍ରୀଡ଼ା ସଂଗଠକମାନେ ଆସିବେ, ସେମାନେ ଓଡ଼ିଶାକୁ ଦେଖିବେ। ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ ଅଛି ସାରା ବିଶ୍ୱରେ, ତାକୁ ଦେଖିବା ପାଇଁ ଆମେ ପର୍ଯ୍ୟାପ୍ତ ସୃଷ୍ଟି କରିବା, ଅପରଚ୍ୟୁନିଟି ସୃଷ୍ଟି କରିବା। ତା ସହିତ ଏଠି କଳା ସଂସ୍କୃତିକୁ ଆମେ ଶୋକେସ୍ କରିବା, ଫୁଡ୍ କଲଚର, ଯାହା ଆମର ଯାନିଯାତ୍ରା, ପର୍ବପର୍ବାଣୀ, ତାକୁ ଆମେ ଶୋକେସ୍ କରିବା। ତା ଭିତରେ ଆମେ କେବଳ ଗୋଟିଏ କଥା ମୁଁ ଅନୁରୋଧ କରିବି, ସମସ୍ତେ ତା ଭିତରେ ସୁରକ୍ଷା ଏବଂ ସ୍ୱଚ୍ଛତା ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ। ଏବଂ ଆଜି ଆମର ବିଶ୍ୱକପ୍, ଯେଉଁ ହକିର ବିଶ୍ୱକପ୍ ଟୁର୍ କରିଥିଲା 16ଟି ରାଜ୍ୟ, ତାପରେ ଆଜି ଓଡ଼ିଶାକୁ ଫେରୁଛି। ଭୁବନେଶ୍ୱରଠାରେ ତାକୁ ରିସିଭ୍ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ 30ଟି ଗୋଟି ଜିଲ୍ଲାକୁ ଆମର ଓଡ଼ିଶାର ଯେଉଁ ଯେଉଁ ଜାଗାରେ କେଉଁଠି କଳା ସଂସ୍କୃତି, ମନ୍ଦିର, ଏଇ ଯେଉଁ ବିଭିନ୍ନ ଜାଗାରେ ଲୋକେସନକୁ ଆମେ ଶୋକେସ୍ କରିବା ଏବଂ ସେଇ କପ୍ଟି ମଧ୍ୟ 30ଟାକ ଜିଲ୍ଲା ଟୁର୍ କରିବ। ମୁଁ ଆଶା କରୁଛି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏଇ ଯେଉଁ ବିଶ୍ୱକପ୍ ଓଡ଼ିଶା ଆୟୋଜନ କରିବ, ତାହା ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସମୟ ହୋଇ ରହିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ନିଶ୍ଚିତ ଇଏ ତ ସବୁ ସ୍ୱାଗତଯୋଗ୍ୟ ପକ୍ଷତ ସ୍ୱାଗତ କରିବା କଥା, କିନ୍ତୁ ସବୁଠୁ ଉପରେ ଗୋଟେ କଥା ଆସୁଛି ଯେ ଅଫଲାଇନରେ ଟିକେଟ୍ ମିଳୁନି ଇଣ୍ଡିଆର ଲୋକ। ନିଶ୍ଚୟ ପ୍ରଶଂସା, ଯେଉଁମାନେ କ୍ରୀଡ଼ା ପ୍ରଶଂସକ ଅଛନ୍ତି।
ଦେଖନ୍ତୁ, ସବୁବେଳେ ଯେତେ ବଡ଼ ଷ୍ଟାଡିୟମ ହେଲେ, ଆପଣ ବିଶ୍ୱରେ ଯେତେ ବଡ଼ ଷ୍ଟାଡିୟମ ହେଲେ ବି ଦର୍ଶକ ତାଠୁ ଅଧିକା ରହିବ ମାନେ ତାର ଲିମିଟେସନ ଅଛି। 20,000, 25,000, 30,000, ଷ୍ଟାଡିୟମର ଯେତିକି ସିଟ୍ କାପାସିଟି ଯେତିକି ଅଛି ସେତିକି ଟିକେଟ୍, ତାଠୁ ତ ଅଧିକା ଟିକେଟ୍ ଆମେ ଦେଇପାରିବୁ ନାହିଁ।
କ'ଣ ପାଇଁ ମିଳୁନି ବୋଲି ପ୍ରଶ୍ନ?
ଅଫଲାଇନ୍ ଟିକେଟ୍ ସରିଯାଇଛି, ଅଫଲାଇନ୍ ମିଳୁନି ବୋଲି ସେଟା ଭୁଲ କଥା। ଅଫଲାଇନ୍ ନାଇଁ କହୁଛନ୍ତି ନୁହଁ, ଅଫଲାଇନ୍ ଆମର, ମୁଁ ଆପଣଙ୍କୁ ଆଉ ଥରେ ସେ ଡେଟା ଦେଉଛି, ଆମର 15,000 ପାଖାପାଖି ସିଟିଂ କାପାସିଟି ହେଲା କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଏବଂ ନୂଆ କରି ଯେଉଁ ଷ୍ଟାଡିୟମ ହେଇଛି ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ବର୍ତ୍ତମାନ ଦେଖୁଥିଲେ ପଥୋତ୍ସବର ସିଧା ପ୍ରସାରଣ, ଦେଖୁଛେ ସେଇ ଲୋକମାନେ ବେଶୀ ଉତ୍ସାହିତ ହେବାର ଲାଗିଛନ୍ତି। କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ତ ଶେଷ ହୋଇଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଜମିଛି ଏବଂ ଯେଉଁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ କଥା ସବୁବେଳେ କୁହାଯାଏ ଏବଂ ଯେତେବେଳେ ଡ୍ୟାନ୍ସ କଥା ଆସେ, ଡ୍ୟାନ୍ସ ଟ୍ରୁପ୍ କଥା ଆସେ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସବୁବେଳେ ଆଗରେ ରହିଥାନ୍ତି। ଏବଂ ସେଇ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦ୍ୱାରା ଆମେ ଯଦି କହିବା, ଆଜି ବନ୍ଦେ ଉତ୍କଳ ଜନନୀରେ ଏକ ନିଆରା ନୃତ୍ୟ ମଧ୍ୟ ଦେଖିବାକୁ ମିଳିଛି ଏବଂ ତାକୁ ହିଁ ଦେଖିବା ପାଇଁ ଭିଡ଼ ଜମିଛି। ଆପଣମାନେ ସିଧାସଳଖ ମଞ୍ଚର ଝଲକ ମଧ୍ୟ ଦେଖିପାରୁଥିବେ, ନୃତ୍ୟର ଝଲକ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଏବଂ କିଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ପଥ ଉତ୍ସବ ବର୍ତ୍ତମାନ ଜମିବାରେ ଲାଗିଛି ଏବଂ ଆସନ୍ତା ଗୋଟିଏ ମାସ ନୁହଁ, ଆଗକୁ ମଧ୍ୟ ଏହା ଜାରି ରହୁ, ଆଗକୁ ମଧ୍ୟ ରାଜଧାନୀବାସୀ ବାସିନ୍ଦା ୟାର ମଜା ଉଠାନ୍ତୁ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିବ ବୋଲି ଯାହା କୁହାଯାଇଛି। ଏବଂ କ୍ରୀଡ଼ାମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏଇ ଆସର ଜମୁଛି ନିଶ୍ଚିତ ପକ୍ଷେ ହକି ବିଶ୍ୱକପ୍ ପାଇଁ, କିନ୍ତୁ ରାଜଧାନୀବାସୀ ଆଗକୁ ମଧ୍ୟ ଏହାର ମଜା ନିଅନ୍ତୁ, ତାହା ମଧ୍ୟ ସେ ସିଧାସଳଖ ସ୍ପଷ୍ଟ କରି କହିଦେଇଛନ୍ତି। ସେପଟେ ଟ୍ରଫି ମଧ୍ୟ ଆଜି ଯେତେବେଳେ ଆସି ପହଞ୍ଚୁଛି, 16ଟି ରାଜ୍ୟ ପରେ ଆଜି ଯେତେବେଳେ ଭୁବନେଶ୍ୱର ଆସି ପହଞ୍ଚୁଛି, ଓଡ଼ିଶା ଆସି ବିମାନ ବନ୍ଦରରେ ପହଞ୍ଚୁଛି, ସେଥିପାଇଁ ମଧ୍ୟ ଗୋଟିଏ ଅଲଗା ପ୍ରକାର ମାହୋଲ ଆମେ ଯଦି କହିବା ଭୁବନେଶ୍ୱରରେ ସୃଷ୍ଟି ହୋଇଛି, ନିଆରା ମାହୋଲ। 11:30ରେ ଯେତେବେଳେ ବିମାନ ବନ୍ଦରରେ ଆସି ପହଞ୍ଚିବ, ସେଠି ଏକ ଭବ୍ୟ ସ୍ୱାଗତ ମଧ୍ୟ କରାଯିବ ଏବଂ ତା ପୂର୍ବରୁ ଏଇ ଯୋଉ ପଥ ଉତ୍ସବରେ ମଧ୍ୟ ଦେଖିପାରୁଥିବା ହକି ମାନିଆ ବା ହକି ଫିଭର ଦେଖିବାକୁ ମିଳିଛି। ଏବଂ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ କିଭଳି ଭାବରେ ଯେଉଁ ସବୁ କହିବା, ଆମେ ମାସ୍କଟ କଥା କହିବା, ଓଲି କଥା କହିବା, ତାକୁ ମଧ୍ୟ ଦେଖିବାକୁ ମିଳିଛି। ହକିର ଆନ୍ଥେମ୍, ହକିର ସଙ୍ଗ ଯୋଉ ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ସଙ୍ଗୀତ, ତାକୁ ମଧ୍ୟ ଆଜି ପରିବେଷଣ କରାଯାଇଥିଲା। ଏହାପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ପକ୍ଷରୁ ନୃତ୍ୟ ପରିବେଷଣ ଚାଲିଛି ଏବଂ ଯୋଉ ପଥୋତ୍ସବ କଥା କୁହାଯାଉଛି, ତାହା ବର୍ତ୍ତମାନ 9:30 ପର୍ଯ୍ୟନ୍ତ ପୁଣି ଜମିବ ଏବଂ ଚଳଚଞ୍ଚଳ ହୋଇଉଠିଛି ଯୋଉ ଜନପଥ, ସେଠି ମଧ୍ୟ ହକି ଫିଭର ଦେଖିବାକୁ ମିଳିଛି ଏବଂ ଏହା ଆଗକୁ ମଧ୍ୟ କିଭଳି ଜାରି ରହିବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରଖିବ ବିଏମସି।